ଆଜିର ସକାଳରେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି 9 ସେପ୍ଟେମ୍ବର, ଶୁକ୍ରବାର। ଆଜି ଭୂମିହୀନ ଚାଷୀମାନଙ୍କର ଖାତାକୁ ଆସିବ 10,000 ଟଙ୍କା। ତେବେ ଭୂମିହୀନ ଚାଷୀମାନଙ୍କ ଜୀବିକାର ସୁରକ୍ଷା ପାଇଁ ମଧ୍ୟ ଏହା ବହୁତ ସାହାଯ୍ୟ କରୁଛି। କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଯାଇଛି, କିନ୍ତୁ ଆଜି ଭୂମିହୀନ ଚାଷୀଙ୍କ ଖାତାକୁ 10,000 ଟଙ୍କା ଆସିବ। ତେବେ ଆମର ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଆମେ ସମସ୍ତେ ମାଟି ମାଆର ଆଶୀର୍ବାଦ ପାଉଛେ। ତେଣୁ ମାଟି ମା ଆମର ଗର୍ବ ଏବଂ ଗୌରବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ରାଜ୍ୟରେ 41 ଲକ୍ଷ ଛୋଟ ଚାଷୀ ଏବଂ 85 ହଜାରରୁ ଭୂମିହୀନ ଚାଷୀଙ୍କୁ 869 କୋଟି ଟଙ୍କାର ସହାୟତା ଦିଆଯାଇଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନା ଦେଶର ସବୁଠାରୁ ଭଲ ଯୋଜନା। ଛୋଟ ଚାଷୀମାନଙ୍କ ପାଇଁ ଏହା ଆଶା ଓ ଭରସାର ସୃଷ୍ଟି କରିପାରିଛି। ଭୂମିହୀନ ଚାଷୀମାନଙ୍କ ଜୀବିକାର ସୁରକ୍ଷା ପାଇଁ ଏହା ମଧ୍ୟ ବହୁତ ସାହାଯ୍ୟ କରୁଛି। ତେବେ ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ଚାଷୀ ଭାଇମାନଙ୍କୁ 800 କୋଟି ଟଙ୍କାରୁ ଅଧିକ ସହାୟତା ଦିଆଯାଇଥିଲା। ଏହି ସହାୟତା ଚାଷ କାମକୁ ଆଗେଇ ନେବାରେ ବହୁତ ସାହାଯ୍ୟ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଛୋଟ ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ ସହାୟତା ଦିଆଯାଇଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଯାଇଛି। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଚାଷୀ ଭାଇମାନେ କାଳିଆ ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ଅସୁବିଧା ଅଛି, ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରିନାହାନ୍ତି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣ ପଇସା ପାଇଯିବେ, କାଳିଆ ପଇସା ଏବଂ ଭୂମିହୀନ ପଇସା।